କରୋନା ଅନ୍ତର କାଉଣ୍ଟଡାଉନ ଆରମ୍ଭ। ମଣିଷଙ୍କୁ ବଞ୍ଚାଇବାକୁ ଆସୁଛି ରକ୍ଷକ। ଏବେ କୁକୁର ଭଳି ମରିବ କରୋନା ରାକ୍ଷସ। ଭାରତକୁ ଥର୍ଡ ଷ୍ଟେଜରୁ ବଞ୍ଚାଇବ କୁକୁର। କରୋନା ଦୁନିଆର 200ରୁ ଅଧିକ ଦେଶରେ ତାଣ୍ଡବ କରୁଛି। ମୃତ୍ୟୁ ବାଣ୍ଟୁଥିବା ଏହି ମାରାତ୍ମକ ଭାଇରସକୁ ମାତ୍ ଦେବା ଲାଗି ସବୁ ଉଦ୍ୟମ କରି ଆମେରିକା, ଚୀନ, ଇଟାଲୀ ଭଳି ଶକ୍ତିଶାଳୀ ଦେଶ ଆତ୍ମସମର୍ପଣ କରିସାରିଛନ୍ତି। କରୋନାକୁ କାବୁ କରିବା ପାଇଁ ଏଯାବତ୍ ବୈଜ୍ଞାନିକମାନେ ନା କିଛି ମେଡିସିନ ତିଆରି କରିପାରିଛନ୍ତି, ନା ତିଆରି କରିପାରିଛନ୍ତି ଭ୍ୟାକ୍ସିନ। କିନ୍ତୁ ଏମିତି ଗୋଟିଏ ଦେଶ ଅଛି, ଯିଏ କରୋନା ଭାଇରସକୁ ଖତମ କରିବା ଲାଗି ଯୋଜନା ପ୍ରସ୍ତୁତ କରିସାରିଛି। ଆଉ ସେ ଦେଶ ହେଉଛି ବ୍ରିଟେନ। ଆଜ୍ଞା ହଁ, ଯେପରି କରୋନା ଭାଇରସ ଭାରତ ସମେତ ଅନ୍ୟ ଦେଶରେ ମଣିଷଙ୍କୁ ନିଜ କବ୍ଜାକୁ ନେଇ ଚାଲିଛି, ସମସ୍ତ ଦେଶର ବୈଜ୍ଞାନିକମାନେ ଏହି ମାରାତ୍ମକ ଭାଇରସର ଉପଶମ କାଢ଼ିବାରେ ବିଫଳ ହୋଇଛନ୍ତି। ସାରା ବିଶ୍ୱରେ ବୈଜ୍ଞାନିକମାନେ କରୋନା ଦାଉରୁ ବର୍ତ୍ତିବାକୁ ବିଭିନ୍ନ ଉପାୟ ଖୋଜୁଛନ୍ତି। ଏଭଳି ସ୍ଥିତିରେ ବ୍ରିଟିଶ ବୈଜ୍ଞାନିକମାନେ ଏକ ନୂଆ ତରିକା ବାହାର କରିଛନ୍ତି, ଯାହାଦ୍ୱାରା କରୋନା ଭାଇରସର ଚେର ପୁରା ଓପଡ଼ା ଯାଇପାରିବ। ଆଉ ଏହି ମହାମାରୀକୁ ଅନ୍ତ କରିବାକୁ ଏବେ ନିଆଯିବ କୁକୁରଙ୍କ ସାହାଯ୍ୟ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟଚକିତ ହୋଇପାରନ୍ତି, କିନ୍ତୁ ଯଦି ଏମିତି ହୁଏ ତେବେ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ କରୋନା ଭାଇରସ ସହ ଲଢ଼ିପାରିବ। ନିକଟରେ London School of Hygiene and Tropical Medicine ବା LSHTMର ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୁକୁରମାନେ ମ୍ୟାଲେରିଆ ଭଳି ରୋଗକୁ ଶୁଙ୍ଘିକରି ଜାଣିଦିଅନ୍ତି। ତେଣୁ ବୈଜ୍ଞାନିକଙ୍କ ଆଶା ଜାଗ୍ରତ ହୋଇଛି ଯେ କୁକୁରମାନେ କରୋନା ଭାଇରସ ସହ ମୁକାବିଲା କରିବାରେ ସହାୟକ ହୋଇପାରିବେ। ବୈଜ୍ଞାନିକଙ୍କ ଦାବି ମୁତାବକ କୁକୁରମାନେ କରୋନା ଭାଇରସକୁ ସହଜରେ ଚିହ୍ନଟ କରିପାରିବେ। ଏଥିପାଇଁ କୁକୁରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଏହାପରେ କୁକୁରମାନେ ସହଜରେ ଗନ୍ଧ ବାରି କରୋନା ଭାଇରସ ସମ୍ପର୍କିତ ସୂଚନା ଦେଇପାରିବେ। ତେଣୁ ଖୁବ୍ ଶୀଘ୍ର 6 ସପ୍ତାହର ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବ। କୁକୁରଙ୍କ ଦ୍ୱାରା କରୋନା ଭାଇରସର ସନ୍ଧାନ କରିବାର ପ୍ରକ୍ରିୟା London School of Hygiene and Tropical Medicine ବ୍ରିଟେନର ଏକ ଅନୁଷ୍ଠାନ ମେଡିକାଲ ଡିଟେକ୍ସନ ଡଗ୍ସ ସହିତ ମିଶି ଆରମ୍ଭ କରିଛି। ବର୍ତ୍ତମାନ ଏହାକୁ ନେଇ ପ୍ରସ୍ତୁତି ଚାଲିଛି ଯେ କେମିତି ସାବଧାନତା ଅବଲମ୍ବନ କରି କରୋନା ଭାଇରସର ଗନ୍ଧକୁ ଚିହ୍ନଟ କରାଯାଇପାରିବ। ପ୍ରଶିକ୍ଷଣ ପରେ ଡିଟେକ୍ସନ ଡଗ୍ସ ବା କୁକୁରଙ୍କୁ ବିମାନ ବନ୍ଦରରେ ମୁତୟନ କରାଯାଇପାରେ, ଯାହାଦ୍ୱାରା ଏମିତି ସବୁ ଲୋକଙ୍କୁ ଚିହ୍ନଟ କରାଯାଇପାରିବ ଯେଉଁମାନେ କରୋନା ସଂକ୍ରମିତ ହୋଇଥିବେ। କୁକୁରଙ୍କ ଉପରେ ଆରମ୍ଭ ହୋଇଥିବା ଏହି ପରୀକ୍ଷଣରୁ ବୈଜ୍ଞାନିକମାନେ ଅନେକ ଆଶା ବାନ୍ଧିଛନ୍ତି। ବିଶ୍ୱାସ କରନ୍ତୁ, ଯଦି ଏ ଫର୍ମୁଲା ସଫଳ ହୁଏ ତେବେ ବିଶ୍ୱରୁ କରୋନା ଭାଇରସକୁ ବିଲୋପ ହେବା ଥୟ, ଆଉ ତାହାକୁ ଏକ ଐତିହାସିକ ପଦକ୍ଷେପ ଭାବେ ବିବେଚନା କରାଯିବ। ଆଉ ତାହା ଆମ ଦେଶ ପାଇଁ ସଞ୍ଜୀବନୀଠାରୁ କିଛି କମ୍ ହେବ ନାହିଁ।